କାହାର ଚାଉଳ କାଟିଦେଲେ? କେନ୍ଦ୍ର ସରକାର ଦଉଛନ୍ତି, କେନ୍ଦ୍ର ସରକାର କାଟୁନାହାନ୍ତି, ରାଜ୍ୟ ସରକାର ଦଉନାହାନ୍ତି। ମିଛ କହୁଛନ୍ତି, ମିଛ କହୁଥିଲେ, 25 ବର୍ଷ ଶାସନ କଲେ, ମିଛ ଯେତେବେଳେ ପଦାରେ ପଡ଼ିଗଲା ସେତେବେଳେ ନାଟକ କରୁଛନ୍ତି। କେନ୍ଦ୍ର ସରକାର ଦଉଛନ୍ତି, ଦଉଥିବେ, ଦେଇ ଚାଲିଛନ୍ତି। ସେମାନେ କାହିଁକି କରୁଛନ୍ତି ସେମାନେ ବୁଝିବେ। ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି, ଆପଣଙ୍କର ଏକାଙ୍କିକା କରୁଛନ୍ତି। ତାଙ୍କର ଏକାଙ୍କିକାରେ ଜୀବନ, କେତେବେଳେ ମହାନଦୀ ବଞ୍ଚାଅ, କେତେବେଳେ ଆଉ କ'ଣ କର, କେତେବେଳେ ଆଉ କ'ଣ କର, ଆଉ ବିଭିନ୍ନ ଉପାୟରେ ଡ୍ରାମା କରିବାର ଅଭ୍ୟାସ ତାଙ୍କର ଅଛି। କେନ୍ଦ୍ର ସରକାର ରାଜ୍ୟକୁ ଚାଉଳ ବି ଦଉଛି, ଧାନ ବି କିଣୁଛି। ରାଜ୍ୟ ସରକାର ଧାନ କିଣିବାରେ ବି ବିଫଳ, ଲୋକଙ୍କୁ ସୁରକ୍ଷା ଦେବାରେ ବି ବିଫଳ। ତାଙ୍କର ମନ୍ତ୍ରୀ, ଲ ମିନିଷ୍ଟର ମାହାଙ୍ଗାରେ ଲୋକଙ୍କୁ ମାରିଦେଲେ, ଏଫଆଇଆର କପିରେ ତାଙ୍କର ନାଁରେ ହେଲା, ତାଙ୍କୁ କିଏ ଛଡ଼େଇ ଦେଲା? ମମିତା ମେହେର ନାଁରେ ହୋମ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ନାଁ ଆସିଲା, କିଏ ତାଙ୍କୁ ବଞ୍ଚେଇ ଦେଲା? ପରୀର ନାଁରେ ତତ୍କାଳୀନ ମନ୍ତ୍ରୀ ଅରୁଣ ସାହୁଙ୍କର ନାଁ ଆସିଲା, କିଏ ବଞ୍ଚେଇ ଦେଲା? ଠିକ ଇଏ ତୃତୀୟ ମହଲା ଏବଂ କିଛି ଚାପୁଲସ ତୋଷାମଦିଆର କି କଥା କହିବି, ମୂଳରୁ ପାହାଚ ପାହାଚ।